କପାସପଡ଼ାରେ ଗଜଲକ୍ଷ୍ମୀ ପୂଜାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଢେଙ୍କିକୁଟ ପଞ୍ଚାୟତ କପାସପଡ଼ାଠାରେ ଲକ୍ଷ୍ମୀ ପୂଜା କମିଟି ତରଫରୁ 22 ବର୍ଷ ପୂର୍ତ୍ତି ଉପଲକ୍ଷେ ନୃତ୍ୟ ଓ ସଙ୍ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 10 ତାରିଖ ଏବଂ 11 ତାରିଖ 2 ଦିନ ଧରି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ନୃତ୍ୟଶିଳ୍ପୀମାନେ ଆସି ଝୁମର, ସମ୍ବଲପୁରୀ, ଆଧୁନିକ ଗୀତର ତାଳେ ତାଳେ ନୃତ୍ୟ କରିଥିଲେ। ମଞ୍ଚ ଉଦ୍ଘୋଷକ ଭାବେ ସଞ୍ଜୟ କୁମାର ସାହୁ ଯୋଗଦାନ ଦେଇଥିଲେ। ଲକ୍ଷ୍ମୀ ପୂଜା କମିଟିର ଯୁଧିଷ୍ଠିର, ଆଜିକନ୍ଦ, ମାନସ, ଜଗନ୍ନାଥ, ଉଗ୍ରେସନ, ବିଶ୍ୱନାଥ, ସୁବ୍ରତ, ପ୍ରକାଶ, ଗୋବିନ୍ଦ, ପବିତ୍ର, କ୍ଷୀରୋଦ ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଆଖପାଖର ଶହ ଶହ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। Bureau report, KD news Odia.